କୁଜଙ୍ଗ କୋର୍ଟରେ ଦାଖଲ ହେଲା 220 କୋଟି ଟଙ୍କାର କୋକେନ୍। ଜିଲ୍ଲା ଜଜ୍ ଏନ୍ଡିପିଏସ୍ କୁଜଙ୍ଗ କୋର୍ଟରେ କଡ଼ା ସୁରକ୍ଷା ମାଧ୍ୟମରେ ଦାଖଲ ହୋଇଛି ଏହି କୋକେନ୍। 22 ପ୍ୟାକେଟରୁ 22ଟି ନମୁନା ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ମାନ ପରୀକ୍ଷା ପାଇଁ ନମୁନା ଯିବ ଫରେନ୍ସିକ୍ ଲ୍ୟାବ୍। ଗତ 2 ତାରିଖରୁ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ନିଷିଦ୍ଧାଞ୍ଚଳ ମାଧ୍ୟମରେ ଭେସେଲ ଏମ୍ଭି ଦେବୀ ମଧ୍ୟରୁ ଏହି 220 କୋଟି ଟଙ୍କାର କୋକେନ୍ ଜବତ କରାଯାଇଥିଲା। ଆଜକୁ 5 ଦିନ ଧରି ତନାଘନା ତଦନ୍ତ ଚାଲିଥିବା ବେଳେ କୋକେନ୍କୁ ନେଇ କୁଜଙ୍ଗ କୋର୍ଟରେ ହାଜର କରିଛି କଷ୍ଟମ ବିଭାଗ। ତେବେ ଭେସେଲର ସମସ୍ତ କ୍ରିଉ ମେମ୍ବର ଭିଏତନାମର ହୋଇଥିବା ଓ ସେମାନଙ୍କ ସହ ତଦନ୍ତକାରୀ ସଂସ୍ଥାର ଭାଷାଗତ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଏକ ଅନୁବାଦକକୁ ଆଣିବାକୁ ଚାଲିଛି ଯୋଜନା। ଅନୁବାଦକ ଆସିବା ପରେ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି।
20 କୋଟି ଟଙ୍କାର ଯେଉଁ 22 କେଜି କୋକେନ୍ ଜବତ କରାଯାଇଥିଲା, ଆଉ ତାହା କଷ୍ଟମ ଡିପାର୍ଟମେଣ୍ଟ ଦ୍ୱାରା ଜବତ କରାଯାଇଥିଲା। ଆଜି ସେଇଟା ମାନ୍ୟବର ଏଡିଜେଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଲା। ଆଉ ସେଇଟା ଆମର ସେଥିରେ ଗୋଟେ କେସ୍ ନମ୍ବର କେସ୍ ହେଇଛି ସ୍ପେଶାଲ ଜିଆର୍ ଏନ୍ 65/2023, ଯେଉଁଥିରେ କି ବର୍ତ୍ତମାନ ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକିନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ ଅଫିସର ମାନଙ୍କର କଷ୍ଟମ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when required ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ସାମ୍ପୁଲ, 22ଟି ପ୍ୟାକେଟରୁ 22ଟି ସାମ୍ପୁଲ କଲେକ୍ସନ୍ ହେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାହେଉଛି। ଏବଂ ତାଙ୍କର କଷ୍ଟମ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ଭବିଷ୍ୟତରେ ଆଉ କିଛି ନଥି ଦାଖଲ କରିବ। ଦାଖଲ କଲା ପରେ ଜଣାପଡ଼ିବ ସବିଶେଷ ତଥ୍ୟ କ'ଣ ଅଛି।
ଆଉ କଷ୍ଟମ ଡିପାର୍ଟମେଣ୍ଟ ପାରାଦୀପର ତା ଦେହରୁ 22 କେଜି କୋକେନ୍ ସିଜ୍ କରିଥିଲେ। ସେଇ ସିଜ୍ ଆଇଟମ୍ ଆଜି ମାନ୍ୟବର ଏଡିଜେ କୋର୍ଟ କୁଜଙ୍ଗ ନିକଟରେ ପ୍ରଡ୍ୟୁସ୍ ହେଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କଷ୍ଟମ ଡିପାର୍ଟମେଣ୍ଟରେ ମାଲଖାନାରେ ସେ ରଖିବେ ଏବଂ ତାର କିଛି ସାମ୍ପୁଲ ଡ୍ର ହେଇ ଆମର ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ଟେଷ୍ଟ ପାଇଁ ଯିବ। ଆଉ ମାନ୍ୟବରଙ୍କ ଆଦେଶ କ୍ରମେ ଆଜି କଷ୍ଟମ ଡିପାର୍ଟମେଣ୍ଟ ଏଇ ସିଜ୍ ଆଇଟମ୍ ସବୁ କୋଷ୍ଟଗାର୍ଡ଼ ଡିପାର୍ଟମେଣ୍ଟରେ ନେଇ ମାଲଖାନାରେ ପ୍ରପର କଷ୍ଟଡ଼ିରେ ରଖିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏ ତ 220 କୋଟି ଟଙ୍କାରୁ ଅଧିକ ହେବ ଆମେ ଯାହା ଅନୁମାନ କରୁଛୁ। ଆମେ ତ ପ୍ରାକ୍ଟିକାଲି ଦେଖିନୁ, କିନ୍ତୁ ଯାହା ଶୁଣୁଛୁ 220 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାଲ ଜବତ ହେଇଛି।
ଦିନ ପିଆଇସିଟି ବର୍ଥରେ ଏମ୍ଭି ଦେବୀ ନାମକ ଗୋଟେ ସିପ୍ ଲାଗିଥିଲା। ସେଥିରୁ ପ୍ରାୟ 22 କେଜି କୋକିନ୍ ଜବତ ହେଇଛି, ଯାହାର କି ଆନ୍ତର୍ଜାତିକ ବଜାରରେ ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହେବ। ଆଉ ସେଇ ଯେଉଁ କୋକିନ୍ ଗୁଡ଼ିକୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି କଷ୍ଟମ ଅଥରିଟି ସେ ସବୁ ସମସ୍ତ ଯେଉଁ ଜବତ ହୋଇଥିବା କୋକିନ୍ ଗୁଡ଼ିକ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୁଜଙ୍ଗ ତାଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା ଏବଂ ସେ ତା'ର ଆଇନ ଅନୁଯାୟୀ ସାମ୍ପୁଲ ଡ୍ର କରାଗଲା ଏବଂ ମାନ୍ୟବର ଏଡିଜେ ଶ୍ରୀଯୁକ୍ତ ପାର୍ଥସାରଥୀ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶରେ ଲିଖିତ କରିଛନ୍ତି ଯେ ଏଥିରୁ ସାମ୍ପୁଲ ଡ୍ର କରାଯାଇ କଷ୍ଟମ ବାଲା, କଷ୍ଟମ ଅଫିସର ମାନେ ପୁଣି ସେଟାକୁ ଫେରେଇ ନେବେ, ତାଙ୍କର ମାଲଖାନାରେ ତାକୁ ରଖିବେ ଏବଂ ଏଗୁଡ଼ିକ ଯେଉଁ ସାମ୍ପୁଲ ଡ୍ର କରାଗଲା, ଏଗୁଡ଼ିକ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଉଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଜଣାପଡ଼ିବ ପରୀକ୍ଷାରୁ ଯେ ଜିନିଷଟା ଆକ୍ଚୁଆଲି କ'ଣ ଏବଂ ଆର ଭବିଷ୍ୟତରେ ବି ଜଣାପଡ଼ିବ ଆର ଆନ୍ତର୍ଜାତିକ ବଜାର ମୂଲ୍ୟ 220 କୋଟି ବା ତାଠୁ ଆହୁରି ଅନେକ ଅଧିକ ହେବ। ତ ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ନିର୍ଯାସରେ ପହଞ୍ଚି ନାହାନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।